ପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ପୁନର୍ବାର ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି। ବର୍ତ୍ତମାନ ଆମମାନେ କୋଲାବ ନଦୀ କୂଳରେ ଆମେ ଅଛୁ। ସେଇ ସ୍ଥାନରେ ଆମମାନେ ପ୍ରଭୁଙ୍କର ବାକ୍ୟରୁ ଆମମାନେ କିଛି ଶିଖିବା। ଆମେ ବାଇବଲରେ ଏ ପ୍ରକାର ଲେଖାଯାଏ, ଏବ୍ରୀ 13:8 ଲେଖାଯାଏ ଯେ ଯୀଶୁଖ୍ରୀଷ୍ଟ ଆଜିକାଲି ଓ ଚିରକାଳ ସମାନ ଅଟନ୍ତି। ମଲାଖି ପୁସ୍ତକରେ ଏ ପ୍ରକାର ଲେଖାଯାଏ ଯେ ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଅଛୁ, ସେ ଅପରିବର୍ତ୍ତନୀୟ ପରମେଶ୍ୱର। ସେ ପରମେଶ୍ୱରଙ୍କର କୌଣସି ପରିବର୍ତ୍ତନ ହୁଏ ନାହିଁ। ଏ ପ୍ରକାର ପରମେଶ୍ୱରଙ୍କ ସେବା କରୁଛୁ। ଯେଉଁ ପରମେଶ୍ୱର ଆଜିକାଲି ଓ ଚିରକାଳ ସମାନ ଅଟନ୍ତି, ଯେଉଁ ପରମେଶ୍ୱରଙ୍କ ପରିବର୍ତ୍ତନ ହୁଅନ୍ତି ନାହିଁ, ସେହି ପରମେଶ୍ୱର ଆମମାନଙ୍କୁ ଏତେ ପ୍ରେମ କରୁଅଛନ୍ତି ଯେ ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ସେ ମନୁଷ୍ୟ ରୂପ ଧାରଣ କରି ସେ ଏହି ପୃଥିବୀ ପୃଷ୍ଠକୁ ଆସିଲେ। ଯେଉଁ ପରମେଶ୍ୱରଙ୍କ ପରିବର୍ତ୍ତନ ହୁଏ ନାହିଁ, ସେହି ପରମେଶ୍ୱର ନିଜେ ମନୁଷ୍ୟ ରୂପ ଧାରଣ କରି ଏ ଧରାପୃଷ୍ଠକୁ ଆସିଲେ। କ'ଣ ପାଇଁ ଆସିଲେ? ଯେ ପ୍ରକାର ଆପଣ ଆଉ ମୁଁ ଯେ ପ୍ରକାର ନଷ୍ଟ ନ ହେଇଯାଉ, ଆମେ ବିନଷ୍ଟ ନ ହେଇଯାଉ, ସେଥିପାଇଁ ସେ ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ଆସିଲେ। ପରମେଶ୍ୱର ଆମକୁ ଏତେ ପ୍ରେମ କରୁଅଛନ୍ତି, ଯଦି ଏହି ସମଗ୍ର ଜଗତରେ ବର୍ତ୍ତମାନ 700 କୋଟିରୁ ଉର୍ଦ୍ଧ୍ୱ ଲୋକ ରହୁଅଛନ୍ତି, ଯଦି ଆପଣ ହଉ କି ମୁଁ ଜଣେ ଲୋକ ମଧ୍ୟ ଏଇ ଧରାପୃଷ୍ଠରେ ଥାନ୍ତୁ, ଆଉ ଆମକୁ ଉଦ୍ଧାର କରିବା ପାଇଁ, ଆମ ଜଣେ ଲୋକକୁ ମଧ୍ୟ ଉଦ୍ଧାର କରିବା ପାଇଁ ସ୍ୱର୍ଗର ପରମେଶ୍ୱର ସେ ମାନବ ରୂପ ଧାରଣ କରି ଏ ଧରାପୃଷ୍ଠକୁ ଆସିଥାନ୍ତି, କାରଣ ସେ ଆମମାନଙ୍କୁ ଏତେ ପ୍ରେମ କରନ୍ତି। ବାଇବଲରେ ଏ ପ୍ରକାର ଲେଖାଯାଏ, ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟର 16 ପଦ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ମୋର କହିବା ପାଇଁ ଚାହେଁ ମୁଁ ଆପଣମାନଙ୍କୁ, ପରମେଶ୍ୱର କୌଣସି ଗୋଟେ ଜାତି, କୌଣସି ଗୋଟେ ଧର୍ମର ପରମେଶ୍ୱର ନାହାନ୍ତି, କୌଣସି ଗୋଟେ ଦେଶର ପରମେଶ୍ୱର ସେ ନାହାନ୍ତି। ଲେଖାଯାଏ ଯେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଜଗତର ପ୍ରତ୍ୟେକ ଲୋକଙ୍କୁ ସେ ପ୍ରେମ କରନ୍ତି। ଆଉ ସେ ପ୍ରେମ କରିବାର ଚିହ୍ନ ସ୍ୱରୂପେ ଆପଣାର ଏକମାତ୍ର ପୁତ୍ର, ଆପଣଙ୍କର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଲେ, ଯେ ପ୍ରକାର ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ। ଏଇ ଜାଗାରେ କୌଣସି କଣ୍ଡିସନ ନାହିଁ, ଏଇ ଧର୍ମର ଲୋକ, ଏଇ ଜାତିର ଲୋକ, ଏଇ ଭାଷାର ଲୋକ ତାଙ୍କ ଉପରେ ବିଶ୍ୱାସ କଲେ ଉଦ୍ଧାର ପାଇବେ ନାହିଁ। ସେ କହନ୍ତି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ। ମୋର ପ୍ରିୟ ଭାଇ ଭଉଣୀ, କହିବା ପାଇଁ ଚାହେଁ, ପରମେଶ୍ୱରଙ୍କ ପ୍ରେମ ଆପଣଙ୍କୁ ଉଦ୍ଧାର କରିପାରିବ ନାହିଁ, ମାତ୍ର ଯୀଶୁଖ୍ରୀଷ୍ଟଙ୍କ ଠାରେ ଆପଣ ଯଦି ବିଶ୍ୱାସ କରନ୍ତି, ତାହେଲେ ଆପଣ ଉଦ୍ଧାର ପାଇପାରିବେ, ଆପଣ ପରିତ୍ରାଣ ପାଇପାରିବେ। ଏ ପ୍ରକାର ଗୋଟେ ଘଟଣା ପ୍ରେରିତ ପୁସ୍ତକ ତାହାର 16 ଅଧ୍ୟାୟର 30 ପଦରେ ଲେଖାଯାଏ ଯେ ଗୋଟେ ଜେଲର ସେ ପ୍ରଶ୍ନ କରୁଅଛନ୍ତି ପ୍ରଭୁଙ୍କ ଦାସ ପାଉଲ ଓ ଶିଲାଙ୍କୁ। ସେ କ'ଣ ପ୍ରଶ୍ନ କରୁଅଛନ୍ତି? ସେ ପ୍ରଶ୍ନ କରୁଅଛନ୍ତି, ମହାଶୟମାନେ, ଆମକୁ ପରିତ୍ରାଣ ପାଇବା ନିମନ୍ତେ ଆମକୁ କ'ଣ କରିବାର ଆବଶ୍ୟକ ରହିଛି? ପରିତ୍ରାଣର ଅର୍ଥ ହେଲା ଉଦ୍ଧାର, ମୁକ୍ତି। ଆଜି ଦୁନିଆର ଲୋକମାନେ ମୁକ୍ତି ପାଇବା ନିମନ୍ତେ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ିକ ସେମାନେ କରୁଅଛନ୍ତି। ସେମାନେ କେହି ତୀର୍ଥ ଯାଆନ୍ତି, କେହି କେହି ଅନେକ ଦାନ ଦିଅନ୍ତି, କେହି କେହି ନିରାମିଷ, ସେମାନେ ଆଇଁଷ ଖାଆନ୍ତି ନାହିଁ। ଏହି ପ୍ରକାର ପରିସ୍ଥିତିରେ ସେମାନେ ଉଦ୍ଧାର ପାଇବା ପାଇଁ ବର୍ଷ ବର୍ଷ ଧରି ସେମାନେ କୌଣସି ଗୋଟେ ପାହାଡ଼ ଉପରେ ଯାଇ, କୌଣସି ଗୋଟେ ଜଙ୍ଗଲରେ ଯାଇ ସେମାନେ ତପସ୍ୟା କରନ୍ତି। ବାଇବଲର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୋଟିଏ ଜେଲର ପ୍ରଭୁଙ୍କ ଦାସ ପାଉଲକୁ ପଚାରିଛନ୍ତି। ଆଉ ସେ ପଚାରିଲେ, ମହାଶୟମାନେ, ମୋତେ ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ, ପାପରୁ ମୁକ୍ତି ପାଇବା ପାଇଁ ମୋତେ କ'ଣ କରିବାକୁ ପଡ଼େ? ସେହି ସମୟରେ ପ୍ରଭୁଙ୍କ ଦାସ ପାଉଲ କହିଲେ, ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ। ମୁଁ କହିବା ପାଇଁ ଚାହେଁ, ପ୍ରେରିତ ପୁସ୍ତକ ତାହାର 4 ଅଧ୍ୟାୟର 12 ପଦରେ ଏ ପ୍ରକାର ଲେଖାଯାଏ ଯେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ପରିତ୍ରାଣ ପ୍ରାପ୍ତ ହେବା ପାଇଁ କେବଳ ଗୋଟିଏ ନାମ ଦିଆଯାଇଛି, ସେ ନାମ ଯୀଶୁ ନାମ। ଚାରିଟା ନାମ, ପାଞ୍ଚଟା ନାମ, ଛଅଟା ନାମ ଦିଆଯାଇ ନାହିଁ ଯେ ପରିତ୍ରାଣ ପାଇବା ପାଇଁ। ପରିତ୍ରାଣ ପାଇବା ନିମନ୍ତେ ଗୋଟିଏ ନାମ ଦିଆଯାଏ। ସ୍ୱର୍ଗର ପରମେଶ୍ୱର, ଯିଏକି ଅପରିବର୍ତ୍ତନୀୟ ପରମେଶ୍ୱର, ସେଇ ପରମେଶ୍ୱର ମୋତେ ଓ ଆପଣଙ୍କୁ ଉଦ୍ଧାର କରିବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ, ଆପଣଙ୍କୁ ଅନନ୍ତ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ସେ ମାନବ ରୂପ ଧାରଣ କରି ଆସିଲେ। ସେ ଆମକୁ ଏତେ ପ୍ରେମ କରୁଅଛନ୍ତି। ଏହି ପ୍ରକାର ପ୍ରେମ କେହି କାହାକୁ କରିନପାରେ। ଆଜି ଯଦି ଆପଣ ଏହି ସନ୍ଦେଶ ଶୁଣୁଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଉଦ୍ଧାର ଚାହାନ୍ତି, ପରିତ୍ରାଣ ଚାହାନ୍ତି, ପାପ କ୍ଷମା ଚାହାନ୍ତି, ତାହେଲେ ଆପଣଙ୍କୁ କୌଣସି ବଡ଼ କାମ କରିବାର ଆବଶ୍ୟକ ନାହିଁ। ଆପଣଙ୍କୁ ଏହା କରିବାର ଆବଶ୍ୟକ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାର ଆବଶ୍ୟକ ଅଛି। ରୋମୀୟ ପୁସ୍ତକ ତାହାର 10 ଅଧ୍ୟାୟର 10 ପଦରେ ଏ ପ୍ରକାର ଲେଖାଯାଏ, ଯଦି କେହି ଯୀଶୁଙ୍କୁ ମୁଖରେ ସ୍ୱୀକାର କରେ ଆଉ ଯଦି ପ୍ରଭୁ ପିତା ପରମେଶ୍ୱର ତାହାଙ୍କୁ ମୃତ୍ୟୁମାନଙ୍କ ମଧ୍ୟରୁ ଉଠେଇ ଅଛନ୍ତି, ଏହା ଯଦି ହୃଦୟରେ ବିଶ୍ୱାସ କରେ, ତାହେଲେ ସେ ଉଦ୍ଧାର ପାଇଯିବ। ଉଦ୍ଧାର ପାଇବା ବହୁତ କଷ୍ଟକର ବିଷୟ ନୁହେଁ ମୋର ପ୍ରିୟ ଭାଇ ଭଉଣୀ। ଯଦି ଆପଣ ପରିତ୍ରାଣ ପାଇବା ପାଇଁ ଚାହାନ୍ତି, ଉଦ୍ଧାର ପାଇବା ପାଇଁ ଚାହାନ୍ତି, ତାହେଲେ କେବଳ କେବଳ ଯୀଶୁ ହିଁ ଆପଣଙ୍କୁ।
ସେ ପରିତ୍ରାଣ ଦେଇପାରିବେ ଆଉ ଉଦ୍ଧାର ଦେଇପାରିବେ। ମୁଁ ଚାହୁଁଛି ଆଉ ପରମେଶ୍ୱର ମଧ୍ୟ ଚାହାନ୍ତି, କେହି ଯେ ପ୍ରକାର ବିନଷ୍ଟ ନ ହୁଅନ୍ତି, କେହି ନଷ୍ଟ ନ ହୁଅନ୍ତି, କେହି ନର୍କକୁ ନ ଯାଆନ୍ତୁ, ଏହା ପରମେଶ୍ୱର ଚାହାନ୍ତି। ଆଉ ସେ ଆମକୁ ଏତେ ପ୍ରେମ କରୁଅଛନ୍ତି ଯେ ମନୁଷ୍ୟ ରୂପ ଧାରଣ କରି ଆସି ଯେଉଁ ଜାଗାରେ ମୁଁ ଓ ଆପଣ ମୃତ୍ୟୁବରଣ କରିବା କଥା, ସେ ଆମ ଜାଗାରେ ମୃତ୍ୟୁବରଣ କରୁଛନ୍ତି। ଦୁନିଆରେ ଏ ପ୍ରକାର କୌଣସି ଧର୍ମ ନେତା ନାହାନ୍ତି, କୌଣସି ପ୍ରକାର ଗଡ୍ ନାହାନ୍ତି, ଯିଏକି ଆପଣଙ୍କୁ ଆପଣଙ୍କ ନିମନ୍ତେ ଏତେ ବଡ଼ କାମ କରିଅଛନ୍ତି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପାଇଁ ଏଇ ପ୍ରକାର କାମ କରିଛନ୍ତି। କ'ଣ ପାଇଁ କରିଛନ୍ତି? ଆପଣଙ୍କୁ ସେ ପ୍ରେମ କରୁଅଛନ୍ତି ଆଉ ଆପଣଙ୍କୁ ସେ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ଏହି କ୍ଷୁଦ୍ର ସନ୍ଦେଶ ମାଧ୍ୟମରେ। ଆଜି ଯଦି ଆପଣ ପାପରେ ପଡ଼ିଛନ୍ତି, ଆପଣ କୌଣସି ପ୍ରକାର ବନ୍ଧନରେ ଅଛନ୍ତି, ତାହେଲେ ମୁଁ ପ୍ରଭୁଙ୍କ ଦାସ ଭାବେ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ, ତାହେଲେ ଆପଣ ଉଦ୍ଧାର ପାଇବେ, ପରିତ୍ରାଣ ପାଇବେ, ପାପ କ୍ଷମା ପାଇବେ ଓ ଅନନ୍ତ ଜୀବନ ପାଇବେ। ପ୍ରଭୁ ଏହି କ୍ଷୁଦ୍ର ସନ୍ଦେଶ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।